ଦିବ୍ୟାଙ୍ଗ ପରିବାରର କରୁଣ କାହାଣୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆନନ୍ଦପୁର ଗ୍ରାମ ପଞ୍ଚାୟତରେ ଥିବା ପାହାଡ଼ପୁର ଗ୍ରାମର ଏଭଳି ଏକ କାହାଣୀ ଯଦି ଆପଣ ନିଜ ଆଖିରେ ନ ଦେଖିବେ, ବିଶ୍ୱାସ କରିବେ ନାହିଁ। ଆଜ୍ଞା, ଆମେ କହୁଛୁ ପାହାଡ଼ପୁର ନିର୍ବାସୀ ସ୍ୱର୍ଗତ ବାବାଜୀ ସାହୁଙ୍କ ଘରର କାହାଣୀ। ଘରେ ତାଙ୍କର ତିନି ପୁଅ, ଗୋଟିଏ ଝିଅ। ବଡ଼ ପୁଅ ଭରତ ସାହୁ, ବୟସ 45 ବର୍ଷ। ଭଉଣୀ ବୀଣା ସାହୁ, ବୟସ 47 ବର୍ଷ ଏବଂ ସାନ ଭାଇ ଶତ୍ରୁଘ୍ନ, ବୟସ 34 ବର୍ଷ। ଏ ସମସ୍ତେ ମୂକ ଏବଂ ବଧିର। ନା ସେମାନେ କିଛି କହିପାରନ୍ତି, ନା କିଛି ଶୁଣିପାରନ୍ତି। କେବଳ ମଝିଆ ପୁଅ ଶରତ ସାହୁ ଏକମାତ୍ର ରୋଜଗାରିଆ, ଯାହାଙ୍କ ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରେ। ସେ ଦୀର୍ଘ 10 ବର୍ଷ ହେବ ବିବାହ କରିଛନ୍ତି। ଭଗବାନଙ୍କର ବିଚିତ୍ର ଲୀଳା, ତାଙ୍କର ବି ଗୋଟେ ଛୋଟ ଝିଅ, ସେ ବି ଠିକ୍ ସେହିଭଳି ଦିବ୍ୟାଙ୍ଗ। ଶରତ ମୂଲ ଲାଗି ନିଜ ପରିବାରର ପେଟ ପୋଷନ୍ତି। ହେଲେ କେବେ କେବେ ତାଙ୍କୁ ଗୋଟେ ଓଳି ଖାଇ ଗୋଟେ ଓଳି ଉପାସ ରହିବାକୁ ପଡ଼େ। ସରକାରଙ୍କ ତରଫରୁ ଗୋଟେ ଘର ମିଳିବା ତାଙ୍କ ପାଇଁ ସାତ ସପନ ହୋଇଛି। ଘରେ ଜଣେ ବୁଢ଼ୀ ମାଟିଏ ଅଛି। ଗୁହାଳ ଘରେ ବହୁଦିନ ଧରି ରହୁଥିବା ଦେଖି ଗ୍ରାମର କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଏକ ଝାଟି ମାଟି ଘରଟିଏ କରି ଉପରେ ଟିଣ ଚାଦର ପକାଇ ଦେଇଛନ୍ତି। ସରକାରଙ୍କ ତରଫରୁ ଯେଉଁଠି 40 କିଲୋ ଚାଉଳ ମିଳିବା କଥା, କିନ୍ତୁ ତାଙ୍କୁ ମିଳୁଛି ମାତ୍ର 20 କିଲୋ। ଏଇ କିଛି ଦିନ ହେବ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଭତ୍ତା ମିଳୁଛି। ଶରତ ସାହୁ ବହୁବାର ସରପଞ୍ଚ, ବିଡିଓ ଏବଂ ଚେୟାରମ୍ୟାନଙ୍କୁ ଭେଟି ନିଜ ଦୁଃଖ ଜଣାଇଥିଲେ ମଧ୍ୟ ତାଙ୍କୁ କିଛି ସୁଫଳ ମିଳିପାରିନାହିଁ। ହଁ ଆଜ୍ଞା, କଥାରେ ଅଛି, ଗରିବ ଲୋକ ସମସ୍ତଙ୍କର ଟାପରା। କ'ଣ ଗରିବ ହେବା ସତରେ ପାପ? ଯେଉଁଠି ବଡ଼ ବଡ଼ କୋଠା ବାଡ଼ି ଥିବା ଲୋକଙ୍କୁ ସରକାରଙ୍କ ତରଫରୁ ଘର ମିଳିପାରୁଛି, ରାସନ ମିଳିପାରୁଛି, ହେଲେ ଗରିବଙ୍କୁ କିଛି ନାହିଁ। ସରକାରଙ୍କ ମାଳମାଳ ଯୋଜନା ଥାଇ ବି ସେଠି ଆଜି ପ୍ରକୃତ ହିତାଧିକାରୀ କାହିଁକି ସେଥିରୁ ବଞ୍ଚିତ? ଏହି ବିଷୟରେ ଜିଆର୍ଏସ୍ ଆଦିତ୍ୟ କୁଅଁରଙ୍କୁ ପଚାରିବାରୁ ଜିଆର୍ଏସ୍ ଏହା ପ୍ରତି ନଜର ଦେବେ ଓ ତାଙ୍କୁ ତାଙ୍କ ହକ୍ ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।